Hello guys, welcome to our new video. ଆଉ ସାଙ୍ଗମାନେ, ଆଜି ଆମର ଗୋଟେ ସ୍ପେଶିଆଲ ଡେ ଅଛି। ଆଉ ସ୍ପେଶିଆଲ ଡେ ଥିଲେ ମଧ୍ୟ ଆମ ପାଖରେ ଆମର ମ୍ୟାଡ଼ାମ୍ ନାହାନ୍ତି କିମ୍ବା ଚିୟର ଅପ୍ କରିବା ପାଇଁ ମଧ୍ୟ ଆମ ଗେଲି ପାଖରେ ନାହିଁ। ସମସ୍ତେ ଛାଡ଼ି ମୋତେ ପଳେଇ ଯାଇଛନ୍ତି। କେତେ ବୁଝେଇଲେ ମଧ୍ୟ ମ୍ୟାଡ଼ାମ୍ ଆମର ବୁଝୁନାହାନ୍ତି। ମୋତେ ଛାଡ଼ିକି ଆଜିର ଡେଟାକୁ ପୁରା ଏନ୍ଜୟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଏକା ଏକା ଘରେ ରହି ସେ ଖାଲି ଭିଡ଼ିଓ ଦେଖିବେ। ଆଉ କେବେ ତାଙ୍କ ମନ ବୁଝିବ, ପୁଣି ରିଟର୍ଣ୍ଣ ହେଇକି ଆସିବେ। କିନ୍ତୁ ଆଜିର ଦିନରେ ମୁଁ ମନ୍ଦିର ବି ଯାଇପାରିନି ସକାଳୁ, ଆଉ ଟିଫିନ୍ ମଧ୍ୟ କରିସାରିଲେଣି। କିନ୍ତୁ ବର୍ତ୍ତମାନ ମୁଁ ବାହାରିଲି ଏବେ ମନ୍ଦିର ଯିବା ପାଇଁ। ଟିଫିନ୍ କରିସାରିଛି ଏଥିପାଇଁ, ସକାଳୁ 6ରୁ 10 ମୋର ଡ୍ୟୁଟି ଥିଲା, ସେଥିପାଇଁ ମୁଁ ଟିଫିନ୍ ମଗେଇକି ଅଲରେଡ଼ି ଖାଇସାରିଛି। କିନ୍ତୁ ମନ୍ଦିରକୁ ଖାଇସାରିଲା ପରେ ମଧ୍ୟ ମୁଁ ମନ୍ଦିରକୁ ଯିବି, କାହିଁକିନା ସବୁଦିନ ମୁଁ ମନ୍ଦିରକୁ ଯାଉଥିଲି, କିନ୍ତୁ ଆଜିର ସ୍ପେଶାଲ ଡେରେ ସମୟ ହେଇନି ଆଉ ଯିବା ପାଇଁ। ତ ବର୍ତ୍ତମାନ ମୁଁ 10ଟା ହେଲା, ପୁଣି 12ଟାରେ ମୋର ଡ୍ୟୁଟି ଅଛି। ଏଇ 2 ଘଣ୍ଟା ଭିତରେ ମନ୍ଦିର କାମ ସାରିକି ପୁଣି ରେଡ଼ି ହେବା, ଆଉ ଥରେ କ'ଣ କାମ ଅଛି ଦେଖିବା। ଆଉ ଗୋଟିଏ କଥା କହିବି, ଆଜିର ସ୍ପେଶିଆଲ ଡେରେ ମ୍ୟାଡ଼ାମ୍ ନାହାନ୍ତି, ମନ ଭାରି ବହୁତ ଦୁଃଖ। ଆଉ ଯାହା ବି ଅଭିମାନ କରିଛ ଚୁମକି ରାଣୀ, ସେସବୁ ଭୁଲିକି ଜଲ୍ଦି ପାଖକୁ ପଳେଇ ଆସ, କାହିଁକିନା ଘର ପୁରା ଏକା ଏକା ଲାଗୁଛି, କିଛି ବି ଭଲ ଲାଗୁନି। ତୁମେ ଜଲ୍ଦି ପଳେଇ ଆସ, ସବୁ ସମସ୍ୟାର ସମାଧାନ ଏଇଠି ବି କରାହେଇଯିବ। ଆଉ ତମେ ଆଜିର ଡେଟ୍ଟାକୁ କେମିତି କ'ଣ ମନଉଛ ମୁଁ ଜାଣିନି, କିନ୍ତୁ ମୋ ଭିଡ଼ିଓ ଦେଖି ସାରିଲା ପରେ କାଳେ ତୁମର ମନ ଟିକେ ପରିବର୍ତ୍ତନ ହେବ, ସେଥିପାଇଁ ଭିଡ଼ିଓ ଆଜି ସ୍ପେଶିଆଲ ତୁମ ପାଇଁ କରିଛି। ମୁଁ ଏକା ଏକା ଆଜି କେମିତି ସେଲିବ୍ରେସନ୍ କରୁଛି। ଠିକ୍ ଅଛି, ବର୍ତ୍ତମାନ ସମୟ ହେଇଯାଇଛି, ମୋ ପାଖରେ ସମୟ ବହୁତ କମ୍, ତ ମନ୍ଦିର ଯିବା ପାଇଁ ଟାଇମ୍ ହେଇଗଲାଣି। ଯଦି ତୁମେ ପାଖରେ ଥାନ୍ତ ଆଜି, ତାହେଲେ କେକ୍ ଫେକ୍ ସବୁ କାଟିଥାନ୍ତେ, କେତେ ଖୁସି କରିଥାନ୍ତେ। ଗେଲି କେକ୍ ମଝିରେ ମଝିରେ ଟିକେ କ୍ରିମ୍ ଖାଇ ଦେଉଥା, ବହୁତ ଖୁସି ଲାଗିଥାନ୍ତା। କାହିଁକିନା ଯେତେବେଳେ ବି ବାର୍ଥଡେ ହୁଏ, କେକ୍ କାଟିବା ପୂର୍ବରୁ ସେ ସବୁବେଳେ ଅଧା ଅଧା କରି ଖାଇଦିଏ। ଆଉ ତମର ମୋର ଗୋଟେ କେତେ ବଢ଼ିଆ ଭିଡ଼ିଓ ବନେଇଥାନ୍ତେ, କେତେ ଖୁସି ହେଇଥାନ୍ତେ, ମଜା ଲାଗିଥାନ୍ତା। ଆଉ ତମେ ବୁଝିପାରିଲନି ସେ କଥା। ତମେ କେବେ ଆସିବ, ତମ ଅପେକ୍ଷାରେ ମୁଁ ରହିଲି। ଆଉ ବାହାରେ ବହୁତ ଜୋରରେ ଖରା ଆରମ୍ଭ ହୋଇସାରିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ବାହାରେ କେତେ ଜୋରରେ ଖରା ହେଉଛି। ଏ ଖରା ହେବା ସାଙ୍ଗକୁ ଏ ଗୋଟେ ପୋକ ଗୁଡ଼ାକ ଗୋଟେ ଚେଁ ଚେଁ କରୁଛନ୍ତି, ଭିଡ଼ିଓରେ ସାଉଣ୍ଡ ହେଉଛି ପୁରା, କିଛି ଭଲ ଲାଗୁନି। ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିବେ, କ'ଣ କରିବା, ବହୁତ ପୋକ ହେଇଛି, କ'ଣ କରିବା। ଆଉ ବର୍ତ୍ତମାନ ଯିବା ବାଇକ୍ ଚାବି ଖୋଜିବା। କୁଆଡ଼େ ଗଲା ଆମର ବାଇକ୍ ଚାବିଟା? ଆରେ, ସବୁବେଳେ ମୁଁ ଏଠି ରଖୁଥିଲି ବାଇକ୍ ଚାବି, ବାଇକ୍ ଚାବି ନାହିଁ, କୁଆଡ଼େ ଗଲା? ପୁଣି ଖୋଜିବାକୁ ପଡ଼ିବ ପକେଟ୍ ଫକେଟ୍ ସବୁ, ଏଠି ତ ନାହିଁ। ଚୁମକି ଥିଲେ ବାଇକ୍ ଚାବିଟାକୁ ସବୁବେଳେ ଦାୟିତ୍ୱରେ ରଖୁଥିଲେ। ଆମେ ତ ପୁରା ଏପଟ ସେପଟ ମନ ଆମର। କାହିଁ ବାଇକ୍ ଚାବି ନାହିଁ, କୁଆଡ଼େ ଗଲା, କ'ଣ କରା, ପୁଣି ଖୋଜିବାକୁ ବି ପଡ଼ିବ। କାହିଁ ଏଠି ବି ତ ନାହିଁ, କୁଆଡ଼େ ଗଲା ବାଇକ୍ ଚାବିଟା? ଏଇଠି ଗୋଟେ ବାଇକ୍ ଚାବି ଅଛି, ଏଇଟା ସ୍ପ୍ଲେଣ୍ଡର ଚାବିଟା ଅଛି। ଇଏ ଥାଉ, ସ୍ପ୍ଲେଣ୍ଡର ଥାଉ, ଆଜି ସ୍ପ୍ଲେଣ୍ଡର ଧରିକି ଯିବାନି। ଗାଁରୁ ସ୍ପ୍ଲେଣ୍ଡରଟା ବି ନେଇକି ପଳେଇ ଆସିଛି। ଗାଁରେ ଘରେ ରହିଲେ ମୂଷା କାଟି ଦେଉଛି। ସେଠି ଏଇଠି ଫ୍ରିଜ୍ ଉପରେ ଅଛି ଆମର ବାଇକ୍ ଚାବି। ପଲସର ନେଇକି ପଳେଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ବହୁତ, 11ଟାକୁ 15 ମିନିଟ୍ ବାକି ଅଛି। ଟାଇମ୍ ଅଲରେଡ଼ି ହେଇସାରିଲାଣି। ବର୍ତ୍ତମାନ ଯିବା ମନ୍ଦିର, ବାହାରିବା, ପଲସର ନେଇକି ଯିବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ଗାଡ଼ି ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି ମୋତେ ନେବା ପାଇଁ। ଆଉ ଟିକେ ଅପେକ୍ଷା କରେ, ମୁଁ ଆସୁଛି, ଟିକେ ସାଙ୍ଗମାନଙ୍କୁ କହିଦିଏ। ଆଉ ସାଙ୍ଗମାନେ, ଏଇଟା ମୋର ସେକେଣ୍ଡ ଆନିଭର୍ସରୀରେ ମୁଁ ଏ ବାଇକ୍କୁ କିଣିଥିଲି। ଆଉ ଆଜିର ସ୍ପେଶିଆଲ ଡେରେ କାହିଁକି ସ୍ପ୍ଲେଣ୍ଡରରେ ଯିବା, ତ ପଲସର ବାହାରିଗଲା। ତ ବର୍ତ୍ତମାନ ସାଙ୍ଗମାନେ, ମନ୍ଦିରକୁ ମୁଁ ବାହାରିଲି। ଆଜି ନାନୀ ମୋ ପାଇଁ ଜଳଖିଆ ପଠାଇ ଦେଇଥିଲା ଆମର ଅଫିସକୁ, ତ କିଛି ଭଲ ଲାଗିନଥିଲା। ତ ନାନୀକି ମୁଁ ଆସି କହିଲି, ହଉ ନାନୀ, ସେ ଯାହା ବି ହଉ ଦୀପ ଟିକେ ଦେଇଦିଅ ମୋତେ। ତ ବର୍ତ୍ତମାନ ମନ୍ଦିର ଯିବା ପୂର୍ବରୁ ଦୀପ ଦୁଇଟା ନେଇଯିବା। ଆଉ ଖାଇସାରିଛି ହେଲା, ଜଳଖିଆ ଖାଇକି ମନ୍ଦିର ଯାଉଛି। କ'ଣ କରିବା, ସମୟ ହେଉନି, ଡ୍ୟୁଟି। କେତେ ଖରା ହେଉଛି ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଖରା। ନାନୀ, ବାଇକ୍ ଅଛି ଏଇଟା।
గురువ మేస్తారు టావర్లో కన్నా గుర్తులేదు పోలే.
ଦିବ୍ୟକୁଣ୍ଡଳହାର କୁଣ୍ଡଳ ମସ୍ତକ ଗାଢ଼ ନେତ୍ର ଭାସ୍ତ ହସ୍ତ ମାଳ କମଳ ଧାରିତಂ ହେ ଶିବପତି ପାର୍ବତୀ ପତି ତ୍ରାହିମାಂ ଭବ ସାଗରಂ ବ୍ରହ୍ମ ବିଷ୍ଣୁ ବିଷ୍ଣୁମୋହିନୀ ସର୍ବକ୍ଷେତ୍ର ଦେହ ଧାରଣ ବିଷ୍ଣୁ ବାଚ ରୂପ କାମ ଦେବ କାମିନୀ ନାଗପତ୍ନୀ ସର୍ବସ୍ୱରମଣି ସେବିତಂ ହେ ଶିବପତି ପାର୍ବତୀ ପତି ତ୍ରାହିମାಂ ଭବ ସାଗରಂ ମନ୍ନିକର୍ପ ରୂପ ଭାସ୍କର ପାଦ ନୁପୁର ଗର୍ଜಂ ଚନ୍ଦ୍ର ଭାସ୍କର କ୍ରାନ୍ତି ସାଗର କର୍ମ ଦେଶ ଭୂତ କେନ୍ଦ୍ର ଲୋପେତಂ ଭୂତ ଭୂତମ ହେ ଶିବପତି ପାର୍ବତୀ ପତି ତ୍ରାହିମାಂ ଭବ ସାଗରಂ ପଦ୍ମଲୋଚନ ନନ୍ଦିବାହନ ଭୂଷଣ ଭୂଷଣಂ ହସ୍ତମଲେ।
କର୍ମଧାନ ଶ୍ରୁତିଧାନ ପ୍ରସିଦ୍ଧಂ ପଞ୍ଚଆନନ କାମମର୍ଦ୍ଦନ ଯୋଗ ସାଧନ ସାଧ୍ୟಂ ହେ ଶିବପତି ପାର୍ବତୀ ପତି ତ୍ରାହିମାಂ ଭବ ସାଗରಂ। ଦେବକିନ୍ଦ୍ର ଦେବପୁତ୍ର ଭୂଧର ଧର ଭୂତମ ଆଜୁପୁତ୍ର ଜାନକୀ ପର ମନ୍ତ୍ର ସାଧନ ସାଧିତಂ ତ୍ରାହିମାಂ ଶିବ ତ୍ରାହିମାಂ ଶିବ ତ୍ରାହିମାಂ ହର ଭାଦ୍ୟಂ ହେ ଶିବପତି ପାର୍ବତୀ ପତି ତ୍ରାହିମାಂ ଭବ ସାଗରಂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ, ଫାଇନାଲି ଏତେ ଖରାରେ ମୋର ମନ୍ଦିର କାମ ସରିଲା। ତ ବର୍ତ୍ତମାନ ବାହାରିଯିବା, ପଳେଇ ଯିବା ଘରକୁ। ଆରେ, ମୋ ଚପଲ କାଇଁ? ଆ ଚପଲଟା କୁଆଡ଼େ ଗଲା? ହଁ, ଏଠି ରଖିକି ଗଲି ଚପଲଟା। ମା, ଏଠି ଦେଖିଛ କି ଚପଲଟା କୁଆଡ଼େ ଗଲା? ଚପଲଟା ଥିଲା, ଚପଲଟା ସେଠି ଥିଲା।
ବୁଟ।
ଚପଲ, ଚପଲ।
ଚପଲ ଏଠି ଚପଲ ନଥିଲା, ବୁଟ ଥିଲା ସେ ମାନେ।
ଆରେ।
ନେଇକି ଆଇକି
ଚପଲ ଦେଖିନ?
ନା।
ଓ ମାଇ ଗଡ୍, ପୂଜା କାମ ସରିଲା ବେଳେ ମନ୍ଦିର ତ ଗହଳି ନଥିଲା, ଚପଲ ହଳଟା ମୋର ନେଇଗଲା କି? ବାପରେ, ଏତେ ଖରା ହେଉଛି, କେମିତି କ'ଣ ଚାଲିଯିବା? ବୋଧେ ମୋ ଚପଲଟା ଅଲରେଡ଼ି କିଏ ନେଇସାରିଛି, ଆଉ ମୋତେ ମିଳିବନି, କାହିଁକିନା ମୁଁ ଏଇଠି ରଖିକି ଯାଇଥିଲି। ମନ୍ଦିର ଗହଳି ନାହିଁ, ଚପଲ ନେବ କିଏ?
ସେ ଆସିଲେ ଚପଲ ଗୋଟେ, ଟୋବଲ ଗୋଟେ ନେବେ ବା।
ହଁ।
ଟୋବଲ ଗୋଟେ, ଚପଲ ଗୋଟେ ଚୋରେଇ ନେବେ କି?
ହଉ ହଉ ହଉ, ଯିଏ ନେଉଛି ନଉ, ଆଉ ଚପଲ ଖୋଜିବାନି, ସିଧା ପଳେଇ ଯିବା ଘରକୁ। ମନ୍ଦିରରେ ଚପଲ ହଜିଲେ ଭଲ କି ଖରାପ, ଆପଣମାନେ ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ। ମନ୍ଦିର ଆସିଥିଲି ଆଉ ମୋ ଚପଲ ହଳଟା କିଏ ଅଲରେଡ଼ି ନେଇସାରିଛି। ଗହଳି ନଥିଲା, ଫିର୍ ବି ମୋ ଚପଲ କିଏ ନେଇସାରିଲାଣି। ଚାଲ, ଚାଲି ଚାଲି ଏବେ ଯିବା। ବାଇକ୍ ପାଖକୁ ଗଲା ପର୍ଯ୍ୟନ୍ତ ତ ପୁରା ଗୋଡ଼ ହାତ ପୁରା ଫଟକା ହେଇଯାଇଥିବ। ହଉ, ଚପଲ ହଜିଲା ଆଜି, ଶୁଭ କି ଅଶୁଭ ସେଇଟା ମୁଁ ବି ଜାଣିନି। ନା, ମନ୍ଦିରରେ ଚପଲଟା ଚୋରି ହେଇଗଲା।
ଆଉ ତମ ଭାଗ୍ୟଟା।
ହାଁ?
ତମ ଭାଗ୍ୟ ନା।
କ'ଣ ମୋ ଭାଗ୍ୟ? ଚପଲ ଚୋରି ହେଇଗଲା।
ମନ୍ଦିରଟା ଚପଲ ଚୋରି ହେଇଛି ମାନେ ଭାଗ୍ୟ, ଭାଗ୍ୟରେ ଥିଲେ ଏକା ଚୋରି ହବ।
କ'ଣ ମନ୍ଦିରରେ ମୋର ଚପଲ ଚୋରି ହେଇଗଲା, ମାନେ ଭାଗ୍ୟ କହୁଛ? ୟାର ତରଭୁଜ ହେଇକି ଖୁଆଇ ସାରିଲଣି।
ହଁ, ଖୁସି କରିବା ପାଇଁ ନା।
ନାଇଁ, ମନ୍ଦିର ଚପଲ ଚୋରି ଭଲ ନା ଖରାପ?
ଭଲ।
ଭଲ ତ?
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଭାଇନା ଆମର କହୁଛନ୍ତି ମନ୍ଦିରରେ ଚପଲ ଚୋରି ହେଲେ ଭଲ। ଭଲ ସେ ଯାହା ହଉଛି ହଉ, ମୋର ତ ଗଲା ନା ଏଇ ଖରାରେ ଯୋଉ ଚାଲି ଚାଲି ଦୌଡ଼ିକି ଆଇଲି। ଏବେ ଯିବା ଦୋକାନ ଯିବା ଆଉ କିଣିବା ଗୋଟେ ନେଇକି ଯିବା ଆଉ।
ହଁ।
ଓକେ।
ଠିକ ଅଛି।
ଆଉ କ'ଣ ତମର ବେପାର ଠିକ୍ ଚାଲିଛି?
ହଁ, ଚାଲିଛି ସେମିତି ଆଉ ଚାଲିଛି, ଠିକ ଠାକ ଚାଲିଛି। ଖରା ଦିନ ବା ତରଭୁଜ ବେପାର ହବ ନା।
ତମ ତ ଏଇଠି ତରଭୁଜ ନାନୀ ବିକିଲା, ଦୀପ, ନଡ଼ିଆ, କଦଳୀ। ଫେର ଆମର ପଇଡ଼ ବି ବିକିଲଣି।
ହଁ।
ସବୁ ଜାଗା ଲାଇନ୍ ବେପାର ସବୁ ତମର ନାଇଁ କି?
ଆଉ ନ କଲା ବା।
ଭେରି ଗୁଡ୍। ଖରା ଖାଉଛ ମାନେ ସବୁ ଜାଗା ବେପାର କରିଦେବାର ଅଛି। ଫାଇନାଲି ଚପଲ ପାଇଁ ମୁଁ ପହଞ୍ଚିଗଲି ଭାଇନାଙ୍କ ଦୋକାନରେ। ଭାଇନା, ଚପଲ ଗୋଟେ ଦିଅ। ମନ୍ଦିର ଯାଇଥିଲି, ଚୋରି ହେଇଗଲା ଚପଲ।
ଯା ଭଲ ଶୁଭ।
ସତ ନା କଣ?
ଆଉ ଶୁଭ ନାହିଁ, ସୋମବାର ଚପଲ ଚୋରେଇକି ନେଉଛନ୍ତି ବୋଇଲେ।
ସମସ୍ତେ କହୁଛନ୍ତି ଶୁଭ, ମୁଁ ଜାଣିନି କ'ଣ ଚପଲ ଚୋରି ହେଲେ କ'ଣ, ତ କହୁଛନ୍ତି ତ ଶୁଭ ବୋଲି। ହଉ, ସେ ଯାହା ହଉଛି ହଉ, ଖରାରେ ମୁଁ ଦୌଡ଼ି ଦୌଡ଼ି ମୋ ଝାଳ ବାହାରି ପଡ଼ିଲାଣି। ଦେଖ କେମିତି ଝାଳ ମୋର ଦେଖ। ଭାଇନା ଚପଲ ପାଇଁ ଯାଇଛନ୍ତି, ପୁଣି ଯାଇଛନ୍ତି, ଆଉ ଆସିନାହାନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ଚପଲ ଦୋକାନ କେତେ ଗହଳି। ଚପଲ ଦୋକାନ ପୁରା, ଆଉ ଯିବା ପାଇଁ ପୁରା ରାସ୍ତା ନାହିଁ। ସେ ଭିତରୁ ଭାଇନା କେମିତି ଚପଲ ଗୁଡ଼ା ବାହାର କରୁଛନ୍ତି କେଜାଣି। ଆଗରୁ ଗେଲି ପାଇଁ ଚପଲ କିଣିବା ପାଇଁ ଆସୁଥିଲି, ଗେଲି କ'ଣ କଲା, ଏଠି ଟିକେ କ'ଣ ଏମିତି ହଲେଇ ଦେଲା ଟିକେ କ'ଣ, ତ ଚପଲ ସବୁ ତଳେ ପଡ଼ିଗଲା। ତ ଭାଇନା ଆସିବା ପୂର୍ବରୁ ମୁଁ କହିଲି, ଗେଲି ତମେ ପଳେଇ ଆସ। କାହିଁକିନା ତାଙ୍କର ଏଇଟା ପଡ଼ିବାଟା, ଚପଲ ପଡ଼ିବାଟା ତାଙ୍କର ସବୁଦିନର କାମ। ତାଙ୍କ ପାଖରୁ ଆମେ ବହୁତ ଥର ଚପଲ ଆସି ନେଇଛୁ। ତ ଭାଇନା ଯାଇଛନ୍ତି, ଯାଇଛନ୍ତି, ଆଉ ଚପଲ ପାଇଁ ଆସୁନାହାନ୍ତି, ଚପଲ ଧରିକି କାହିଁ ଆଉ ଆସୁନାହାନ୍ତି। ଟିକେ ବସି ପଡ଼ିବା ଏଠି ଆଉ ଆସନ୍ତୁ, କେତେବେଳେ ଆସିବେ, ଚପଲ କିଣିବା ଯିବା। ଫାଇନାଲି ମୋର ଚପଲ ଆସିଗଲା, ବର୍ତ୍ତମାନ ଘରକୁ ବାହାରିବା। ଡାଇରେକ୍ଟ ମନ୍ଦିରରୁ ମୁଁ ହୋଟେଲକୁ ପଳେଇ ଆସିଲି, କାହିଁକିନା ଟାଇମ୍ ଅଲରେଡ଼ି ହେଇସାରିଲାଣି, 11:30 ହେଇସାରିଲାଣି। ତ ଚପଲ କିଣା ସରିଲା ହେଲା ପରେ ଡାଇରେକ୍ଟ ହୋଟେଲରେ ଏଥିପାଇଁ ପହଞ୍ଚିଗଲି, କାହିଁକିନା 11ଟା ଅଧେ ହେଲାଣି, ମାନେ ଖାଇ ଦେଇକି ନଗଲେ ପୁଣି 12ଟାରେ ମୋର ଡ୍ୟୁଟି ଅଛି। ତ ଏଠି ଖାଇକି ପୁରା ଯିବା ପାଇଁ ପଡ଼ିବ। ତ ଭାଇନାଙ୍କୁ କହିଲି ଏସି ଟିକେ ଲଗାଅ, ଭାଇନା ବି ଏସି ଟିକେ ଲଗେଇ ଦେଇଛନ୍ତି। ଭାବିନଥିଲି ଏତେ 11ଟା ଅଧରୁ କମ୍ପ୍ଲିଟ୍ ହେଇଯାଇଛି ବୋଲି, କିନ୍ତୁ କହିଲେ ଅପେକ୍ଷା କର 10 ମିନିଟ୍। 10 ମିନିଟ୍ ଅପେକ୍ଷା କଲା ପରେ ହେଇଯିବ। ତ ମୁଁ 10 ମିନିଟ୍ ଅପେକ୍ଷା କରିବି, ନହେଲେ ଆଉ ଥରେ ଯିବି, ପୁଣି ଆଉ ଥରେ ଆସିବି, ଗୋଟେ ବିଜାର କଥା। ଖରାରୁ ଭିତରକୁ ଟିକେ ପଳେଇ ଆସିଲା ପରେ ହୋଟେଲ ଭିତରକୁ ଟିକେ ମଜା ଲାଗିଲା। ଆଉ 10 ମିନିଟ୍ ପରେ ତ ଆଉ ବାହାରକୁ ବି ବାହାରିବାକୁ ଇଚ୍ଛା ହେବନି, କାହିଁକିନା ବାହାରେ ଯେଉଁ ଖରା ହେଉଛି, ଭଗବାନ, ଏତେ ଖରାରେ କିଏ ବୁଲିବ କୁଆଡ଼େ? ଭାଇନା, ଭାଇନା, କେତେ ଟାଇମ୍ ଲାଗିବ?
10 ମିନିଟ୍ ଲାଗିବ।
10 ମିନିଟ୍, 10 ମିନିଟ୍ ଭିତରେ ହେଇଯିବ।
ହଁ।
ଭେଜ୍ ବିରିୟାନୀ?
ହଁ, କେଇଟା ନେବେ?
ହଁ।
କେଇଟା ନେବେ?
ଗୋଟେ ଖାଇବି।
ଖାଇବି, ହଁ, ହେଇଯିବ।
ଅଲରେଡ଼ି ଆଜି ଗୋଟେ ଭଲ ଦିନ ଅଛି, ତଥାପି ଆମ ପାଖରେ କିଏ ନାହିଁ।
ଠିକ୍ ଅଛି।
ସେଥିପାଇଁ ମୁଁ ଏଠି ଆସିଛି ଖାଇବା ପାଇଁ। ଭିଡ଼ିଓଟା ଦେଖିବେ ମ୍ୟାଡ଼ାମ୍।
Okay.
Madam, ଆପଣ ଦେଖନ୍ତୁ ମୁଁ କେମିତି ଏକୁଟିଆ ଆସିକି ଏଠି ଖାଉଛି ମୁଁ, କାହିଁକିନା ଆଜି ପାଖରେ ତୁମେ ଯଦି ଥାଆନ୍ତ, ଏଠି ମିଶିକି ବସିକି ଖାଇଥାନ୍ତେ। ଆଉ ଗୁମୁଡ଼ାରେ ବି ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ହୋଟେଲ, ଆମର ଫ୍ୟାମିଲି ରେଷ୍ଟୁରାଣ୍ଟ ଯିଏ ପଦମପୁରରେ ଅଛି, ଶ୍ରୀ ଶ୍ରୀକନ୍ୟା, ସିଏ ଆମର ଗୁମୁଡ଼ାରେ ବି ଗୋଟେ ହୋଟେଲ କରିସାରିଲେଣି। ତ ହୋଟେଲ ବହୁତ ବଢ଼ିଆ, ବହୁତ ସଜେଇଛନ୍ତି। ଆଉ ମୁଁ କହିଥିଲି ଭାଇନାଙ୍କୁ ଟିକେ ଏସି ଲଗେଇବା ପାଇଁ, ଏସି ବି ଲଗେଇ ଦେଇଛନ୍ତି ଆମର ଭାଇନା। ତ ଦେଖନ୍ତୁ, Veg biryani, non veg, veg non veg ସବୁ ଏଠି ମିଳେ। ଆପଣମାନେ ଆସନ୍ତୁ ଆଉ ଟେଷ୍ଟ କରିକି ଥରେ ଯାଆନ୍ତୁ, ତାପରେ ଆପଣ ଆସିଲେ କହିବେ କେମିତି ଲାଗୁଛି। ମାନେ ତମେ ଆଉ ସେ କାଉଣ୍ଟରକୁ ଯାଉନ କି? ସେଠିକି ଯାଉଛ?
ସେଇଠି ନାହିଁ, ଏବେ ଏଇଠି ଆଉ।
ଏବେ ଏଇଠି, ସେଇଠି ବହୁତ
ସେଇଠି ମାନେ ଫୋନ୍ ଫୋନ୍ କଲେ ସବୁ ଜିନିଷ ଦେଉଛନ୍ତି ଆଉ।
ହଁ, ସେଇଠି ତ ତମେ ଆମର ଡେଲିଭରି କରୁଛ ଘରକୁ, ହୋମ୍ ଟୁ ହୋମ୍ କରୁଛ?
ହୋମ୍ ଏଇଠି ବି ହବ ସାର୍, ମାନେ ଆପଣ ଯଦି ପାଖରେ ଯଦି କୋଉଠି ଯଦି ରହୁଥିବେ ବୋଲେ ସେ ପିଲା ଆମ ସୁବିଧା ସବୁ ଆମେ ଆପଣ ମଧ୍ୟ।
ହୋମ୍ ଡେଲିଭରି ଅଛି ଏଇଠି? ସେ ହୋଟେଲରୁ ବହୁତ ଥର ହୋମ୍ ଡେଲିଭରି ଆମେ କରିଥିଲୁ, ଚୁମକି ଆଉ ମୁଁ। ତ ବର୍ତ୍ତମାନ ଏଇଠି ଭାଇନା ପାଖକୁ ପୁରା ପଳେଇ ଆସିଲା। ଗୁମୁଡ଼ାରେ ଆସିକି ଆମର ହୋଟେଲଟା କଲେ, ଆମେ ବହୁତ ଖୁସି। ଆଉ ହୋମ୍ ଡେଲିଭରି କରିବାନି କେବେ ହେଲେ, କାହିଁକିନା ଏଠିକି ଆସିକି ଖାଇକି ଯିବା, ମଜା ଲାଗିବ। ଓ ଆହ, ଏସିଟାର ପବନଟା ବାଜୁଛି ଆଉ ମଜା ଲାଗୁଛି। ଟିକେ ହାଲକେଇକି ଏଠି ଛିଡ଼ା ହେଇ ପଡ଼ିବା, ତାପରେ ଯାଇ ବସିବା। ୱା, ମଜା। ରେଡ଼ି ତ? ଫାଇନାଲି ମୋ ପାଇଁ ଭେଜ୍ ବିରିୟାନୀ ପଳେଇ ଆସିଛି। ତ ବର୍ତ୍ତମାନ ମ୍ୟାଡ଼ାମ୍ ଯଦି ଦେଖିବେ ଏଗୁଡ଼ା ପୁରା ରାଗିବେ, ନାହିଁ ତ ପୁରା ମାନିକି ପୁଣି ଆଉ ଥରେ ରିଟର୍ନ ପଳେଇ ଆସିବେ ଆମ ପାଖକୁ। ତ ଏତିକି ବିରିୟାନୀ ମୁଁ ଖାଇପାରିବିନି। ଆସ, ସେୟାର କରିବା ମିଶି। ଭେଜ୍ ବିରିୟାନୀ ସେଲିବ୍ରେସନ୍ କରୁଛି ମୁଁ ଆଜି ନିଜେ ଏକା ଏକା। ତମକୁ ଟିକେ କିଛି ଖରାପ ଲାଗୁନି? ଆସିବା ପାଇଁ ଚେଷ୍ଟା କରିଥିଲେ କେମିତି ହେଇଥାନ୍ତା? ଏକା ଏକା ଖାଉଛି, ଥିଲେ ପାଖରେ ବସିକି ଖାଇଥାନ୍ତେ। ମୁଁ ଏକା ଏକା ଖାଉଛି, ମନ ଭଲ ଲାଗୁନି, ତଥାପି ଖାଇବା ପାଇଁ ପଡ଼ିବ। ହେଲି ମାମାକୁ ତୁ ମାରିବୁ? ଆଁ, ବାପା ପାଖକୁ ମାମା ଆସୁନାହାନ୍ତି। ଆଉ ଦେଖ କେମିତି ମୁଁ ବିରିୟାନୀ ଖାଉଛି। ତତେ ମାମା, ତୋ ମାମା ଘରେ ଯେଉଁ ଯାଇକି ଅଛୁ ତୁ, ତତେ ମଟନ୍ ଆଣିକି ଦେଲେଣି? କାହିଁ ମୋ ପାଖକୁ ତ ଫଟୋ ଆସିନି, ଖାଲି ଚିକେନ୍ ପକୋଡ଼ାର ଆସିଛି, ମଟନ୍ର ଫଟୋ ଆସିନି। ଆହୁରି ଜଲ୍ଦି ମାମାକୁ ଫୋନ୍ କରି କୁହ ମଟନ୍ ମଗେଇବାକୁ। ବହୁତ ଟେଷ୍ଟି ହେଇଛି। ଭାବିଥିଲି ଖାଇପାରିବି ବୋଲି, ଆଉ ଟିକେ ଖାଇଦେବା, ଆଉ ଟିକେ ଖାଇବ, କିଛି ଖାଇବ ନା। ଏବେ ବି ଟିଫିନଟା କରିଛି ନା, ଟିକେ ଖାଅ। ଭାଇନା, ଭାଇନା, ଏଟା ଟିକେ ପାର୍ସଲ କରିଦିଅ ହେଲା। ପାର୍ସଲ ହେଇଗଲା?
ହଁ ସାର୍, ହେଇଗଲା।
ଫାଇନାଲି ପାର୍ସଲ ହେଇଗଲା ଆମର। ବର୍ତ୍ତମାନ ଯିବା। ଭାଇନା, କେତେ ଟଙ୍କା?
160।
ଭେଜ୍ ବିରିୟାନୀ 160। ବହୁତ ଭଲ ଲାଗିଲା ଖାଇବାଟା। ଆପଣମାନେ ଯଦି ଗୁମୁଡ଼ାରେ ଖାଇବେ, ତାହେଲେ ଶ୍ରୀକନ୍ୟା ହୋଟେଲକୁ ଆସନ୍ତୁ। 160 ଭେଜ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ?
170।
କ'ଣ?
ନା, 140 final, 160. Veg.
ବିରିୟାନୀଟା 140।
140।
ବିରିୟାନୀଟା 140।
ଚିକେନ୍ ବିରିୟାନୀଟା 170।
ଚିକେନ୍ ବିରିୟାନୀଟା 170। ମଟନ୍?
250।
250। ତ ଆପଣମାନେ ଯିଏ ଖାଇବାର ଅଛି, ଗୁମୁଡ଼ା ଶ୍ରୀକନ୍ୟା ହୋଟେଲକୁ ପଳେଇ ଆସିବେ। ମସ୍ତ ହେଇଛି ହୋଟେଲର ସାଜସଜା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ଆସିବେ, ଖାଇକି ଏନ୍ଜୟ କରିକି ଯିବେ। Family restaurant. Finally ଘରେ ଆସି ମୁଁ ପହଞ୍ଚି ସାରିଛି। ତ ବର୍ତ୍ତମାନ ପାର୍ସଲଟାକୁ ଏଇଠି ରଖିଦେବା, ଏଠି ଝୁଲିଥାଉ। ହଁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ 12ଟାକୁ 5 ମିନିଟ୍ ବାକି ଅଛି। ମୁଁ ଅଲରେଡ଼ି ଘରେ ପହଞ୍ଚି ସାରିଛି, କାହିଁକିନା ଡ୍ୟୁଟି ମୋର ଅଛି 12ଟାରେ। ତ ଟାଇମଲି ଡ୍ୟୁଟି ପଳେଇବାଟା ହିଁ ଭଲ। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ଇଭିନିଂରେ। ଆଉ ସବୁ କ'ଣ କ'ଣ ବାକି ଅଛି ଚୁମକି, ତମେ ବି ଦେଖିବ ସିଓର। ଭିଡ଼ିଓକୁ ଏଣ୍ଡ କରିବନି, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବ। କିଛି ଜଣ ସାଙ୍ଗ ପ୍ରଶ୍ନ ଆସୁଥିବ ତାଙ୍କ ମନରେ ଯେ ଭାଇ, ଖାଲି ତମେ ଖାଲି କହୁଛ ଯେ ତମର ଖାଲି ସ୍ପେଶିଆଲ ଡେ, ସ୍ପେଶିଆଲ ଡେ, କ'ଣ ସେ ସ୍ପେଶିଆଲ ଡେ ତ କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେଇଲନି? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଲରେଡ଼ି ସର୍ଟ ଭିଡ଼ିଓ ଗୋଟେ ପକେଇ ସାରିଛି, ଆମର ୟୁଟ୍ୟୁବରେ ପକେଇ ସାରିଛି। ତ ସେଠୁ ବହୁତ ୱିଶେସ୍ ଅଲରେଡ଼ି ମୋ ପାଖକୁ ପଳେଇ ଆସିଲାଣି। ୟୁଟ୍ୟୁବରେ ପକେଇଛି, ଫେସବୁକ୍ରେ ପକେଇଛି। ତ ବର୍ତ୍ତମାନ ଆପଣମାନେ ଆଉ କିଛି ସମୟ ଭିଡ଼ିଓକୁ ଦେଖନ୍ତୁ। ଇଭିନିଂରେ ଆପଣଙ୍କୁ ମୁଁ ଡ୍ୟୁଟିରେ ଆସିଲା ପରେ ଜଣାଉଛି ଆଜିର ସ୍ପେଶିଆଲ ଡେଟା କ'ଣ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲା ଆଉ ଆପଣମାନେ ତ ଅପେକ୍ଷା କରିଛନ୍ତି ସେ ସନ୍ଧ୍ୟାକୁ ଯେ ବର୍ତ୍ତମାନ ଆପଣମାନଙ୍କୁ କହିଥିଲି ମୁଁ ସନ୍ଧ୍ୟାବେଳେ ଆସିବି। ତ ୟାରି ଭିତରେ ସନ୍ଧ୍ୟା ଅଲରେଡ଼ି ହେଇସାରିଛି। ତ ବର୍ତ୍ତମାନ ମୋତେ ୱିଶ୍ କରି କରି ଆମର ପାଖରେ ଆମର ଯେଉଁ ନାନୀ ରହୁଛନ୍ତି ଗୁମୁଡ଼ାରେ, ସିଏ ବର୍ତ୍ତମାନ କହିଲେ, ଭାଇ, ଗୋଟେ କେକ୍ଟେ କାଟିବା ପାଇଁ ପଡ଼ିବ। ସେଥିପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି ନାନୀ। ଉର୍ମିଳା ନାନୀ ଆମର ସବୁ କେକ୍ ଫେକ୍ ଆଣିକି ପୁରା ରେଡ଼ି କରିଛି। କହିଲା, ନାଇଁ ଭାଇ, ଗୋଟେ କେକ୍ କାଟିବା ଏକା, ସବୁ ବର୍ଷ ତମେ ଠକି ଦେଉଛ, ଏକା ଏକା କରୁଛ ଘରେ। ତେଣୁ ମୁଁ ଏଇଠି ଗୋଟେ କେକ୍ କାଟିବା ପାଇଁ ବ୍ୟବସ୍ଥା କରିଥିଲି। ଆଉ ସିଲୁ ଆମର ଆସିଛନ୍ତି। ସିଲୁ, ହାଇ କରିଦିଅ ଟିକେ। ଏପଟେ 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 ହାଇ କରିଦିଅ, ଦେଖାଗଲା। ସିଲୁ ଆମର ପୁରା କ୍ୟାଣ୍ଡେଲ ଲଗେଇ ସାରିଲେଣି। ଆଉ ପୁଚୁ ଏଠି ଗେଲିର ଫ୍ରେଣ୍ଡ ପୁଚୁ ଅଛି, ହାଇ କରିଦିଅ। ହଁ, ପୁଚୁ ଆମର ସ୍କୁଲ, ଗେଲିର ସ୍କୁଲକୁ ଛାଡ଼ି ଦେଇକି ସେ ଆଉ ଗୋଟେ ସ୍କୁଲରେ ଜଏନ୍ କରିସାରିଛି। ଆଉ ଶରଣ୍ୟା କେମିତି ହେଉଛି ଦେଖନ୍ତୁ ସେ। ଆଉ ବର୍ତ୍ତମାନ ଆଉ କାହିଁକି ଏକୁଟିଆ ଘରେ କେକ୍ କାଟିବା, ଗୋଟେ ଘରେ କଣରେ ବସିକି? ଆପଣମାନେ ତ ଜାଣିଛନ୍ତି ମ୍ୟାଡ଼ାମ୍ ଆମର ନାହାନ୍ତି। ତେଣୁ ମୁଁ ଭାବିଲି ଡେଲି ତ ଏଇଠି ଚା ପାର୍ଟି ଆମର ଚାଲୁଛି, ଖଟି ଚାଲୁଛି, ତେଣୁକରି ଆମେ ଏଠିକି କେକ୍ କାଟିଦେବୁ। ଆଜି କେକ୍ ପାର୍ଟି ନା ନାନୀ? ଆଜି ଆଉ ଚା ଦେବୁନି କି ଆମକୁ?
ନାଇଁ, କେକ୍ ଖିଆ।
ଆଜି ନାନୀ ଆମକୁ କେକ୍ ଦେବ। ତ ସାଙ୍ଗମାନେ, ଆଉ ଗୋଟେ ବିଶେଷ କଥା ଯେ କେକ୍ ପାଇଁ ମୋତେ ଆମର ଗୋଟେ ସବସ୍କ୍ରାଇବର ଜଣେ 500 ଟଙ୍କା ପଠେଇଛନ୍ତି ଯେ କହିଲେ, ଭାଇ, ତମେ ସବୁ ବର୍ଷ କେକ୍ କାଟୁଛ ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ନାହିଁ ବୋଲି ତମେ କାଟିବ କି ନ କାଟିବ, ତେଣୁକରି ତମକୁ ମୁଁ ଏନକରେଜ୍ କରିବା ପାଇଁ ମୁଁ କେକ୍ ଗୋଟେ ପଠଉଛି, କେକ୍ ପାଇଁ ପଇସା ପଠଉଛି। ସେଥିପାଇଁ ଅଲରେଡ଼ି ନାନୀ ବି ବ୍ୟବସ୍ଥା କରିଥିଲା ଆଉ ଭାଇ ଜଣେ ବି 500 ଟଙ୍କା ଅଲରେଡ଼ି ମୋତେ ପଠେଇ ଦେଇଛନ୍ତି। ତେଣୁ ମୁଁ ବି ବହୁତ ଖୁସି। ଆଉ ତାଙ୍କେ ଆମ ପରିବାର ସହିତ ବହୁତ ଦିନରୁ ଜଡ଼ିତ ଥିଲେ, କିନ୍ତୁ ବର୍ତ୍ତମାନ ମୁଁ ଆସି ଅଛି ଏଠି ରାୟଗଡ଼ାରେ, ତାଙ୍କେ ଅଛନ୍ତି କଳାହାଣ୍ଡିରେ। କଳାହାଣ୍ଡିରୁ ମୋତେ 500 ଟଙ୍କା ପଠେଇଛି। ସେ ଭାଇକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ସେ କହିଛନ୍ତି କିଛି ତାର ନାଁ ମେନସନ୍ କରିବନି ବୋଲି, ତେଣୁକରି ତାଙ୍କର ନାଁ ମୁଁ ମେନସନ୍ କରୁନି। ଆଉ କ୍ୟାଣ୍ଡେଲ୍ କେକ୍ ଲାଗିଗଲାଣି, ସବୁ ଠିକ୍ଠାକ୍ ବ୍ୟବସ୍ଥା କରିଦେଲେ। ସରିନିଆ, କାଟିଦେବି? ହଁ, ଠିକ୍ ଅଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ କେକ୍ କାଟିଦେବା ଦୋକାନରେ। ଏ ବର୍ଷ 8 ଆନିଭର୍ସରୀ ମୋର ଦୋକାନରେ କେକ୍ କଟା ହେଉଛି। ମୁଁ ବି ବହୁତ ଖୁସି, କିନ୍ତୁ ମ୍ୟାଡ଼ାମ୍ ନାହାନ୍ତି। ମ୍ୟାଡ଼ାମ୍ ଭିଡ଼ିଓ ଦେଖିଲା ପରେ ସେ ଜାଣିବେ। ଆନୟା, ଆନୟା ଆସ୍ତାନୁ। ଆଜି ଟିକେ ତେଲୁଗୁରେ ଟିକେ ମୋତେ ୱିଶ୍ କରିବ ତମେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ତେଲୁଗୁରେ ବର୍ତ୍ତମାନ ଆମର ନାନୀ ମୋତେ ୱିଶ୍ କରିବ। ନାନୀ, ଆନିଭର୍ସରୀକୁ ତେଲୁଗୁରେ କ'ଣ କହୁଛନ୍ତି?
పెళ్లి రోజు శుభాకాంక్షలు।
పెళ్లి రోజు
శుభాకాంక్షలు।
ବହୁତ ବଢିଆ। ମତେ ଆଜି ଖୁସି ଲାଗୁଛି ଯେ ମତେ କିଏ ତେଲୁଗୁରେ ଆଜି ୱିଶ୍ କରୁଛନ୍ତି।
పెళ్లి రోజు
କୁଚୁ, ଟିକେ ତମେ କହିଦିଅ।
పెళ్లి రోజు శుభాకాంక్షలు। ତମେ କୁହ ମାମା।
ତମ ପାଖରେ ରହିକି ଆମ ଗେଲି ବି ଟିକେ ଟିକେ ଶିଖିଗଲାଣି। ଆଉ ପୁଚୁ ତ ପରଫେକ୍ଟ ଶିଖିଯିବ ତୋ ପାଖରେ ରହିଲେ।
କୁହ, పెళ్లి రోజు శుభాకాంక్షలు।
ଇଏ କିଏ? ପୁଚୁର କଣ ହବ?
ପୁଚୁର ନାନୀ ଏଇଟା।
ପୁଚୁର ନାନୀ। ଆଉ ତମେ ଟିକେ କୁହ।
పెళ్లి రోజు శుభాకాంక్షలు।
ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କ୍ୟାଣ୍ଡେଲ ଲଗେଇକି ସିଏ ରଖିଛି, ପୁରା କ୍ୟାଣ୍ଡେଲ ପୁରା ଲିଭିଗଲାଣି। ତ ବର୍ତ୍ତମାନ କେକ୍ କାଟିଦେବା, ଗୋଟେ କ୍ୟାଣ୍ଡେଲ ଲାଗିଛି।
କୁହ ମାମା, పెళ్లి రోజు శుభాకాంక్షలు କର। ହିନ୍ଦୀ କର।
ଓକେ। ଏଇ ବର୍ଷ ଆନିଭର୍ସରୀର ଫାଷ୍ଟ କେକ୍ ଖାଇବା ଆମର ପୁଚୁ। ଆଉ ଟିକେ ଖାଇଦିଅ।
ତମେ କୁହ।
ତମେ ଖାଇବା, ତମେ ଖାଇବ। ଖାଇଦିଅ। ନାଇଁ, ତେଲୁଗୁରେ ନାନୀ ଟିକେ।
ଧନ ସାଙ୍ଗେ ସିଲୁ ଭାଇଙ୍କର ଲାଭ లేదు ଧରେ।
ଘରେ ଗଲେ ସେ ରଖିଲାଣି।
ମମି।
ଭିଡ଼ିଓ କରିଦା।
ପିଲାମାନେ ଆସ ଆସ।
ସିଲୁ ବର୍ତ୍ତମାନ
Happy birthday, happy anniversary, happy.
ରୋ, ପାଖରେ ରୋ।
ପାଖରେ ରହି
କ୍ୟାମେରାମ୍ୟାନ ଦିଟା।
ଆରେ ହାପି ବର୍ଥଡେ ନୁହଁ ରେ, ହାପି ଆନିଭର୍ସରୀ କୁହ।
Happy
ପୁରା ଚିୟର ଅପ୍ କର, ଜୋର ସେ ପାଟି କର।
ଜୋରସୋର କର, ହାପି
ନାନୀ, ନାନୀ, ସମସ୍ତଙ୍କୁ କେକ୍ କାଟିଦେ।
ଚା କଲ ପରା ନା? ଚା କାଇଁ ଚା?
ସାଙ୍ଗମାନେ, ଫାଇନାଲି ମୋର କେକ୍ କଟା ହେଇଗଲା। ଆଉ 8 ଆନିଭର୍ସରୀର କେକ୍ କଟାଟା ସବୁବେଳେ ପାଇଁ ମନେ ରହିବ, କାହିଁକି ନା ଚା ଦୋକାନରେ ଆମର କେକ୍ କଟା ହେଇଯାଇଛି। ବହୁତ ମଜା ଲାଗିଲା, ଖୁସି ଲାଗିଲା। ଛୋଟ ପିଲାମାନେ ବି ଆସିଲେ ଆଉ ହାପି ବର୍ଥଡେ ୱିଶ୍ କରିସାରିଲେଣି, କାହିଁକିନା ସେମାନେ ଜାଣିନାହାନ୍ତି କେକ୍ କଟା ହେଉଛି ମାନେ ପିଲାମାନେ ସବୁବେଳେ ଜାଣୁଛନ୍ତି ଯେ ଆମର ଆନିଭର୍ସରୀ ନୁହଁ, ଖାଲି ହାପି ବର୍ଥଡେ, ନାଇଁ କି? ହଁ, କେକ୍ ଭଲ ହେଇଛି, ନାଇସ୍ କେକ୍, ମଜା ଲାଗୁଛି ନା? ସେ ପିଲା ତାର ନାଁ କ'ଣ କିରେ? ଏ ହିରୋ, ଏ ଜସ୍ମିନ ନା କ'ଣ? ଜସପ୍ରୀତ ବୁମରା, ଜସପ୍ରୀତ ବୁମରା। ହଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ସେଲିବ୍ରେସନ୍ କେମିତି ହେଲା, ଆଉ ମ୍ୟାଡ଼ାମ୍ ବି ଆମର ଦେଖିଲେ କେମିତି ଆମର ସେଲିବ୍ରେସନ୍ ଆମେ କଲୁ। ତ ବର୍ତ୍ତମାନ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଷ୍ଟରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।